ଶ୍ରୀ ପରମାତ୍ମନେ ନମଃ। ॐ ବାସୁଦେବାୟ ନମଃ। ॐ ବ୍ୟାସଦେବାୟ ନମଃ। ॐ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧର ଆଜି ଆମେ ଅଷ୍ଟାବିଂଶ ଅଧ୍ୟାୟ ବା 28ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଅଷ୍ଟାଙ୍ଗଯୋଗ ବିଧି କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଧାରାବାହିକ ଭାବରେ ଶୁଣିବା। ଧାରାବାହିକ ଭାବରେ ଶୁଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଫଳରେ ପ୍ରତ୍ୟେକ ଅଧ୍ୟାୟର ଆପଣମାନେ ଶ୍ରବଣ କରିବା ପାଇଁ ସକ୍ଷମ ହେବେ। ଏହା ଫଳରେ କଳିଯୁଗରେ ଆପଣଙ୍କର ପାପ କ୍ଷୟ ହେବା ସହିତ କଳିଯୁଗର କୃପା କୁପ୍ରଭାବରୁ ଆପଣ ମୁକ୍ତ ହୋଇପାରିବେ ଏବଂ ମାଡ଼ି ଆସୁଥିବା ବିପଦ ବା ହଠାତ୍ ଯେଉଁ ଆଜି ସବୁ ବିପଦ ସାମ୍ନା କରୁଛେ, ତାହା ସେଇଠୁ ଆମେ ବର୍ତ୍ତି ପାରିବା। ତେବେ ଆସନ୍ତୁ ଆରମ୍ଭ କରିବା ଅଷ୍ଟାବିଂଶ ଅଧ୍ୟାୟ। ଅଷ୍ଟାଙ୍ଗଯୋଗ ଅଷ୍ଟାବିଂଶେ କପିଳ କହିଲେ ବିଶେଷେ। ଶ୍ରୀ ଭଗବାନୁବାଚ, ଶୁଣ ନୃପତି ସୁତା ତୁମ୍ଭେ, ଯୋଗ ଲକ୍ଷଣ କହୁ ଆମ୍ଭେ। ମନ ପ୍ରସନ୍ନ ଯେଣେ ହୋଇ, ସନ୍ମାର୍ଗ ଭାବକୁ ଗମଇ। ଏଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି, ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି। ନିଶ୍ଚଳ ସ୍ଥାନେ ଅବସ୍ଥାନ, ମିତ ଆହାରେ ପୋଷି ପ୍ରାଣ। ଅହିଂସା ସତ୍ୟ ମାର୍ଗେ ଭଜି, ଅଧିକ ପ୍ରତିଗ୍ରହ ତେଜି। ସେ ବ୍ରହ୍ମଚର୍ଯ୍ୟ ଆଚରଣ, ତପସ ଉଚ୍ଚ ଅଧ୍ୟୟନ। ପୁରୁଷ ରୂପୀ ନାରାୟଣ, ତା ପାଦେ କରିବ ଅର୍ଚ୍ଚନ। ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ। ମନକୁ ନିର୍ବିଷୟ କରି, ଇନ୍ଦ୍ରିୟ ସମୂହ ନିବାରି। ଆହାର ଜିଣି ପ୍ରତ୍ୟାହାରେ, ପ୍ରାଣକୁ ସ୍ଥାପିବ ନିଶ୍ଚଳେ। ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାକୁ ଭାବିବ। ବୁଦ୍ଧିର ବଳେ କର୍ମ ସାଧି, ନିଶ୍ଚଳ ଯୋଗରେ ସମାଧି। ଏବିନୁ ଅନ୍ୟ ମାର୍ଗ ନାହିଁ, ଶୁଣ ଗୋ ମାତ ମନ ଦେଇ। ବିଶୁଦ୍ଧ ଦେଶରେ ଆସନ, କୁଶ କମ୍ବଳ କୃଷ୍ଣାଜିନ। ସ୍ୱସ୍ତିକ ଆସନେ ବସିବ, ଆନନ୍ଦେ ଯୋଗ ଅଭ୍ୟାସିବ। ଯେ ପ୍ରାଣାୟାମର ବିବେକ, ପୂରକ କୁମ୍ଭକ ରେଚକ। ଏ ମାର୍ଗେ ପ୍ରାଣକୁ ଶୋଧିବ, ନିଶ୍ଚଳ ଚିତ୍ତରେ ଚିନ୍ତିବ। ଯେମନ୍ତେ ବାୟୁ ଅଗ୍ନି ଲାଗି, ଲୋହ ଦଗଧେ ମଳ ତ୍ୟାଗୀ। ସେ ରୂପେ ପ୍ରାଣାୟାମ କଲେ, ଆତ୍ମା ନିର୍ମଳ ହୁଏ ଭଲେ। ସମସ୍ତ ଦୋଷ ଏଣେ ହରେ, ଯେ ବାପା ତକ ପୂର୍ବାପରେ। ପ୍ରତ୍ୟାହାରରେ ବଳେ ମନ, ଧ୍ୟାନରେ ଜିଣଇ ତ୍ରିଗୁଣ। ମନ ନିର୍ମଳ ଯେତେବେଳେ, ଯୋଗକୁ ସାଧିବ ନିଶ୍ଚଳେ। କଳାକାଷ୍ଠା ଦଣ୍ଡେ କ୍ଷଣେ, ନାସିକା ଅଗ୍ର ଦରଶନେ। ଧ୍ୟାନେ ଚିନ୍ତିବ ଭଗବାନ, ଅନାଦି ପରମ କାରଣ। ଶ୍ୟାମ ସୁନ୍ଦର କଳେବର, ବଚନ ଅମୃତ ମଧୁର। ସୁନ୍ଦର ପ୍ରସନ୍ନ ବଦନ, ପଦ୍ମର ପ୍ରାୟେ ଜାନୟନ। ଯେ ଶଙ୍ଖ ଚକ୍ର ଗଦାଧର, ପଦ୍ମ ବିରାଜେ ଭୁଜେ ତାର। ପଙ୍କଜ କିଞ୍ଜଳ ମର ପ୍ରାୟେ, ପୀତବସନ କଟି ସୋହେ। ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ, କିବା ଉପମା ଦେବା ଭଲେ। ମୁକୁତା ଚାପ ସରି ସୋହେ, କଣ୍ଠେ କୌସ୍ତୁଭ ମଣି ମୋହେ। ଲମ୍ବିତ ତାର ପୃଷ୍ଠ ଦେଶେ, ପାଟ ଝୁମ୍ପାଏ ଯେ ପ୍ରକାଶେ। ଅମଳ ବନମାଳା ଗଳେ, ମତ ଭ୍ରମରେ ମଧୁ ଭୋଳେ। ମଧୁର ଧ୍ୱନି ସେ କରନ୍ତି, ହର୍ଷେ ଉଡ଼ନ୍ତି ପନ୍ତି ପନ୍ତି। କିରୀଟ ଅଙ୍ଗଦ ବିରାଜେ, ଅମୂଲ୍ୟ ହାର ହୃଦେ ସାଜେ। ରତ୍ନ ନୂପୁର ପାଦେ ସୋହି, କିବା ଉପମା ଦେବା ତହିଁ। କଟିରେ କାଞ୍ଚି ମନୋହର, ଭକ୍ତ ହୃଦୟ ତାର ଘର। ଏମନ୍ତ ରୂପ ଭକ୍ତଜନେ ହୃଦେ ଚିନ୍ତନ୍ତି ଅନୁକ୍ଷଣେ। ଆନନ୍ଦେ ଦର୍ଶନ କରନ୍ତି, ନିର୍ମଳ ନୟନେ ଦେଖନ୍ତି। କିଶୋର ତରୁଣ ବୟସ, ଅତି ସୁନ୍ଦର ସୁପ୍ରକାଶ। ସର୍ବଲୋକଙ୍କ ନମସ୍କୃତ, ଅବ୍ୟୟ ସୁଶାନ୍ତ ମହତ। ଭାବାନୁଗ୍ରହୀ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି। କୀର୍ତ୍ତନ ଯୋଗ୍ୟ ଯଶ ଯାର, ତୀର୍ଥ ସମାନ ପାପହର। ଯାହାର କୀର୍ତ୍ତି ପୁଣ୍ୟ ଶ୍ଲୋକେ ଗାୟନ କରୁଥାନ୍ତି ମୁଖେ। ସମଗ୍ର କରି ତାଙ୍କ ଦେହି, ନିତ୍ୟ ଚିନ୍ତିବ ଚିତ୍ତେ ଧ୍ୟାଇ। ଆସନେ ବସି ଏକାନ୍ତରେ, ଗମନ ଶୟନ ଗୁହାରେ। ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନେ, ଚିନ୍ତିବ ବିଷ୍ଣୁର ଚରଣେ। ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ, ପଦ୍ମ ସହିତେ ଯେ ଲାଞ୍ଛନ। ତୁଙ୍ଗ ସୁରଙ୍ଗ ପାଦ ଦୁଇ, ନଖ ଚନ୍ଦ୍ରିକା ବିରାଜଇ। ଖଣ୍ଡଇ ହୃଦ ଅନ୍ଧକାର, ଧ୍ୟାନେ ଭଜିବ ନିରନ୍ତର। ଯାପାଦୋଦକ ଗଙ୍ଗା ନୀର, ଶିରରେ ବହିଛନ୍ତି ହର। ଯେନିରେ ବ୍ରହ୍ମାଣ୍ଡ ମଧ୍ୟରେ, ସ୍ନାନେ ତରନ୍ତି ସୁର ନହରେ। ପାପ ସଇଳ ବଜ୍ର ପ୍ରାୟେ, ଯେ ପାଦ ନାଶଇ ନିର୍ଭୟେ। ସେ ପାଦ ପଦ୍ମେ ଧ୍ୟାନ କରି, ନିତ୍ୟ ବନ୍ଦିବ ଚିତ୍ତେ ଧରି। ସେ ପାଦ ପଦ୍ମର ମହିମା, କେ କହି ପାରେ ଗୁଣ ସୀମା। ଯେ ପାଦ ଯୁଗ ମନୋହର, ଲକ୍ଷ୍ମୀ ସେ ବଇ ନିରନ୍ତର। ସୁନ୍ଦର ଜାନୁ ଲମ୍ବମାନ, ଗରୁଡ଼ ସ୍କନ୍ଧରେ ଶୋଭନ। ଅତସୀ କୁସୁମର ପ୍ରାୟେ, ଅଙ୍ଗ ତାହାର ଶୋଭା ପାଏ। ତଡ଼ିତ ଜିଣି ପୀତାମ୍ବର, କାଞ୍ଚିନୀ ତମ୍ବେ ମନୋହର। ଏ ବିଶ୍ୱ ଯାହାର ଉଦର, ସପ୍ତ ସମୁଦ୍ର ଦ୍ୱୀପବର। ଜାନାଭି ପଦ୍ମ ବ୍ରହ୍ମାଜାତ, ଅଖିଳ ବ୍ରହ୍ମାଣ୍ଡର ନାଥ। ଏମନ୍ତ ଭାବେ ଏହା ଚିନ୍ତି, ଅପରେ ହୃଦୟ ଆକୃତି। ମର୍କତ ମଣି ପ୍ରାୟ ଶୋଭା, ସ୍ତନ ଯୁଗଳ ଦିବ୍ୟ ପ୍ରଭା। ତା ମଧ୍ୟେ ବିଶଦ ଯେହାର, ଅତ୍ୟନ୍ତ ଶୋଭା ସେ ହୃଦର। ଲକ୍ଷ୍ମୀ ଭୂଷଣ ବକ୍ଷସ୍ଥଳେ, ଅଧିକ ଶୋଭା ମଣି କହରେ। ଅଖିଳ ଲୋକ ନମସ୍କୃତ, ରୂପ ଚିନ୍ତିବ ଜଗନ୍ନାଥ। ମନ୍ଦର ଗିରି ଶୃଙ୍ଗ ପ୍ରାୟେ, ତା ଭୁଜ ଦଣ୍ଡ ଶୋଭା ପାଏ। ଯେ ଚକ୍ର ଧରିଛନ୍ତି କର, ଅପରିମାଣ ତେଜ ତାର। ତାକର ପଦ୍ମେ ଶଙ୍ଖ ପ୍ରଭା, ରାଜହଂସର ପ୍ରାୟ ଶୋଭା। ଦାନବ ରୁଧିରେଣ ଯୁକ୍ତ, ଗଦାଏ ଅଛି ତାଙ୍କ ହସ୍ତ। ମାଳାରେ ତା କଣ୍ଠ ଶୋଭିତ, ଭ୍ରମର ଗୁଞ୍ଜନେ ଶବ୍ଦିତ। ତା ମଧ୍ୟେ କୌସ୍ତୁଭ ଖଚିତ, ଯାହା ଅଟଇ ଜୀବତତ୍ତ୍ୱ। ଜୀବତତ୍ତ୍ୱର ଅର୍ଥାତ୍ ଏ ଜଗତର ନିର୍ଲେପ, ନିର୍ଗୁଣ, ନିର୍ମୂଳ ତଥା ସ୍ୱରୂପଭୂତ ଆତ୍ମାକୁ କୌସ୍ତୁଭମଣି ରୂପରେ ଭଗବାନ ଧାରଣ କରନ୍ତି। ଆତ୍ମନମସ୍ୟ ଜଗତ ନିର୍ଲେପ ଗୁଣାମଳಂ ବିଭର୍ତ୍ତି କୌସ୍ତୁଭମଣି ସ୍ୱରୂପଂ ଭଗବାନ ହରି। ଭୃତ୍ୟାନୁଗ୍ରହେ ତା ଶ୍ରୀମୁଖ, ସୁସ୍ମିତ ସୁରଙ୍ଗ ସୁରେଖ।
ଶ୍ରବଣେ ମକର କୁଣ୍ଡଳ ଚଳନ୍ତେ ଯେହ୍ନେ ବିଦ୍ୟୁନାଳ। ତୁଙ୍ଗନାସିକା ଦିବ୍ୟ ଶୋଭା କୁଟିଳ ଅଳକ ଅଳ ତୁଙ୍ଗନାସିକା ଦିବ୍ୟ ଶୋଭା କୁଟିଳ ଅଳକ ସୁପ୍ରଭା। ଲୋଚନ ଯୁଗ ପଦ୍ମ ପ୍ରାୟେ ତହିଁରେ ଭୃଙ୍ଗ କିବା ଶୋହେ। ଏମନ୍ତ ରୂପ ଯେବା ଧ୍ୟାନ ଆନନ୍ଦେ କରେ ଅନୁକ୍ଷଣ। ତାହାକୁ ପ୍ରଭୁ କୃପା କରେ ଏ ଘୋର ତାପତ୍ରୟ ହରେ। ଏଣୁ ଏ ରୂପ ଗୁଣ ଧ୍ୟାନେ ନିତ୍ୟ ଚିନ୍ତିବ ଦୃଢ଼ ମନେ। ଅଖିଳ ଲୋକ ତାପ ହରେ ଯେ ମନ୍ଦ ହାସ ଶ୍ରୀମୁଖରେ। ମକର ଧ୍ୱଜ ଚାପ ପ୍ରାୟେ ଭ୍ରୁଭଙ୍ଗ ଯୁଗ ତାର ସୋହେ। ମକର ଧ୍ୱଜ ଚାପ କହିଲେ କନ୍ଦର୍ପ ଧନୁ। କଟାକ୍ଷ ଶରପନ୍ତି ହୋଇ ମୁନିଜନଙ୍କ ମନ ମୋହି। ଏଣେ ମୋହିତ ମୁନିଜନେ ଧ୍ୟାନ କରନ୍ତି ଅନୁକ୍ଷଣେ। ତାହାର ଉଚ୍ଚ ହାସ୍ୟ ଧ୍ୟାନ ଅରୁଣ ବର୍ଣ୍ଣ ଓଷ୍ଠମାନ। କୁନ୍ଦକଡ଼ିର ପ୍ରାୟ ହୋଇ ଦନ୍ତପଙ୍କ୍ତି ଯେ ବିରାଜଇ। ପ୍ରେମାନୁବନ୍ଧେ ଏହା ଚିନ୍ତି ସେ ଅନ୍ୟ କିଛି ନ ବାଞ୍ଛନ୍ତି। ଏରୂପ ଧ୍ୟାନ ଯୋଗ ଭାବେ ଭକ୍ତ ହୃଦୟ ଯହୁଁ ଦ୍ରବେ। ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ ପୁଲକ ହୁଏ ତନୁ ଲୋମ। ଆନନ୍ଦ ସାଗରେ ବୁଡ଼ଇ ଆଉ ବା ଧ୍ୟାନ ତାର କାହିଁ। ଏରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗ ଧ୍ୟାଇ। ପରମାନନ୍ଦ ରୂପ ଚିନ୍ତି ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ଜ୍ୟୋତିଷ ରୂପେ ଆତ୍ମା ଏକ ସର୍ବତ୍ର ଦେଖଇ ପ୍ରତ୍ୟକ୍ଷ। ଗୁଣ ପ୍ରବାହକୁ ନାଶଇ ଅଗମ୍ୟ ଦିବ୍ୟ ସ୍ଥାନ ପାଇ। ଏରୂପେ ଭକ୍ତି ଯୋଗ ସାଧି ତରଇ ସଂସାର ଜଳଧି। ନ ଜାଣେ ସୁଖ ଦୁଃଖ ଭାବ ଜନ୍ମ ମୃତ୍ୟୁର ପରାଭବ। ମଦିରା ପାନେ ଭୋଳ ହୋଇ ଯେହ୍ନେ ବି ବସ୍ତ୍ର ନ ଜାଣଇ। ସେ ରୂପେ ତାର ଦେହ ବୃତ୍ତି ଅଜ୍ଞାନେ କିଛି ନ ଜାଣନ୍ତି। ଏ ଦେହ କର୍ମ ବଶ ହୋଇ ସର୍ବସଙ୍କଳ୍ପ କରୁଥାଇ। ଯାବତ ଯୋଗ ସିଦ୍ଧି ନୋହି ତାବତ ବିଷୟେ ଭ୍ରମଇ। ପୁତ୍ର କଳତ୍ର ଗୃହଧନ ସ୍ନେହେ ବନ୍ଧନ ପ୍ରାଣୀ ମନ। ସ୍ୱପ୍ନର ପ୍ରାୟ ତାହା ମଣି ପୁରୁଷ ନ ମଜଇ ପୁଣି। ଅତି ସ୍ନେହରେ ପୁତ୍ର ବିତ୍ତ ଆତ୍ମସ୍ୱରୂପେ ହିଁ କଳ୍ପିତ। ସ୍ୱଭାବେ ବିଭିନ୍ନ ଅଟଇ ସେ ରୂପେ ଦେହେ ଆତ୍ମା ହୋଇ। ଯେମନ୍ତେ ଅଗ୍ନି ଧୂମ ବଳେ କେବେହେଁ ନ ଦିଶେ ନିର୍ମଳେ। ସେ ରୂପେ ବିଷୟାରେ ପ୍ରାଣୀ କେବେହେଁ ଆତ୍ମାକୁ ନ ଚିହ୍ନି। କାଷ୍ଠରୁ ଧୂମ ଅଗ୍ନିଜାତ ସେ କାଷ୍ଠ ଦହଇ ଯେମନ୍ତ। ଅଜ୍ଞାନୁ ଜ୍ଞାନ ଜାତ ହୋଇ ବିଷୟ ବାସନା ଦହଇ। ଭୂତ ଇନ୍ଦ୍ରିୟ ଗଣ ଯେତେ ପ୍ରଧାନ ପୁରୁଷ ସହିତେ। ଏକୁ ଅନେକ ରୂପ ହୋଇ ବ୍ରହ୍ମାଣ୍ଡେ ଲୀଳା ସେ କରଇ। ଏମନ୍ତ ଭାବେ ବ୍ରହ୍ମଜ୍ଞାନ ପ୍ରାଣୀ ଚିନ୍ତନ୍ତି ଅନୁକ୍ଷଣ। ଏ ସର୍ବ ଭୂତ ତାର ଦେହି ସେ ସର୍ବ ଭୂତ ମଧ୍ୟେ ଥାଇ। ଏମନ୍ତ ଭାବେ ସର୍ବଭୂତେ ଅନ୍ୟନ୍ୟେ ଦେଖିବ ନିରତେ। ସେ ଜ୍ୟୋତିର୍ମୟ ଆତ୍ମଯୋନି ଗୁଣ ପ୍ରଭାବ ଭେଦ ଘେନି। ଆଭାସେ ଯଥା ଭିନ୍ନେ ଭିନ୍ନେ ଆଧାର ଭେଦେ ଅଗ୍ନି ଯେନେ। ସତ ସତ ଆତ୍ମା ସେହି ତା ବିନୁ ଅନ୍ୟ ନାହିଁ କେହି। ପରମ ଭକ୍ତି ଭାବ ଏହି ଏଭାବେ ଚିନ୍ତ ମନ ଦେଇ। ତେବେ ଏ ସଂସାରୁ ତରିବ ଶ୍ରୀକୃଷ୍ଣ ଚରଣ ଲଭିବ। ଭୋମାତ ସାଧ ଏଇ ଯୋଗ, ହେଳେ ତରିବ ଘୋର ଦୁର୍ଗ। ଏଣୁ ସଂସାରୁ ତରିଯିବ, ନାହିଁ ଯାତନା ପରାଭବ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ ଏହି ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ସାଧନାନୁଷ୍ଠାନ ଯୋଗକଥनं ନାମ ଅଷ୍ଟାବିଂଶୋऽଧ୍ୟାୟଃ। ବର୍ତ୍ତମାନ ଆରମ୍ଭ କରିବା ଏହାର ବ୍ୟାଖ୍ୟା। ଶ୍ରୀ କପିଳ ଦେବ ଭଗବାନ ମା ଦେବହୂତିକୁ ଅଷ୍ଟାଙ୍ଗ ଯୋଗର ବିଧି ବିଷୟରେ କହୁଛନ୍ତି। ଶ୍ରୀ କପିଳ ଭଗବାନ କହିଲେ, ହେ ରାଜନନ୍ଦିନୀ, ଯେଉଁ ବିଧିରେ ମନ ପ୍ରସନ୍ନ ହେବା ସହିତ ଚିତ୍ତ ଶୁଦ୍ଧ ହୋଇ ଅତି ଶୀଘ୍ର ପରମାତ୍ମା ମାର୍ଗରେ ପ୍ରବୃତ୍ତ ହୋଇଯାଏ, ମୁଁ ବର୍ତ୍ତମାନ ତୁମକୁ ସେହି ସବୀଜ ଯୋଗର ଅର୍ଥାତ୍ ସଗୁଣ ଭକ୍ତିଯୁକ୍ତ ଯୋଗର ଲକ୍ଷଣ କହୁଛି, ଶୁଣ। ଏହି ଯୋଗରେ ସିଦ୍ଧିପ୍ରାପ୍ତି ନିମନ୍ତେ ଯଥାଶକ୍ତି ଶାସ୍ତ୍ରବିହିତ ସ୍ୱଧର୍ମ ପାଳନ କରିବାକୁ ହେବ। ଶାସ୍ତ୍ର ବିରୁଦ୍ଧ ଆଚରଣ ତ୍ୟାଗ କରିବାକୁ ହେବ। ପ୍ରାରବ୍ଧ ଅନୁସାରେ ଯାହା କିଛି ମିଳିବ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଏବଂ ଆତ୍ମଜ୍ଞାନୀମାନଙ୍କର ପାଦ ସେବା କରି ଅର୍ଥାତ୍ ସେମାନଙ୍କ ପାଖରେ ରହି ସେମାନଙ୍କର ସତ୍ସଙ୍ଗ ଲାଭ କରିବାକୁ ପଡ଼ିବ। ବିଷୟ ବାସନାକୁ ବଢ଼ାଉଥିବା କର୍ମଠାରୁ ଦୂରରେ ରହି ସଂସାର ବନ୍ଧନ ଛିଡ଼ାଇ ଦେଉଥିବା ଧର୍ମ ପ୍ରତି ଅଭିରୁଚି ରଖି ପବିତ୍ର ଓ ପରିମିତ ଭୋଜନ କରି ଏକାନ୍ତ ପବିତ୍ର ଓ ନିର୍ଭୟ ସ୍ଥାନରେ ନିରନ୍ତର ବାସ କରି ଏହି ଯୋଗ ସାଧନା ଅଭ୍ୟାସ କରିବାକୁ ହେବ। କାୟ ମନ ବାକ୍ୟରେ କୌଣସି ଜୀବକୁ ଦୁଃଖ ନ ଦେଇ, ସତ୍ୟ କହି, ଚୋରି ନ କରି, ଆବଶ୍ୟକତା ଠାରୁ ଅଧିକ ବସ୍ତୁ ସଂଗ୍ରହ ନ କରି, ବ୍ରହ୍ମଚର୍ଯ୍ୟ ପାଳନ କରି, ତପସ୍ୟା କରି ଅର୍ଥାତ୍ ଧର୍ମ ପାଳନ ନିମନ୍ତେ କଷ୍ଟ ସହି ବାହ୍ୟ ଓ ଅଭ୍ୟନ୍ତରରେ ପବିତ୍ର ରହି ଶାସ୍ତ୍ର ଅଧ୍ୟୟନ କରି ଭଗବାନଙ୍କୁ ପୂଜା କରିବାକୁ ପଡ଼ିବ। ବାଣୀ ସଂଯମ କରି ଉତ୍ତମ ଆସନ ଅଭ୍ୟାସ ପୂର୍ବକ ସେହି ଆସନରେ ସ୍ଥିର ହୋଇ ବସି ଧୀରେ ଧୀରେ ପ୍ରାଣାୟାମ ଦ୍ୱାରା ଶ୍ୱାସ ଜୟ କରି ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଷୟରୁ ହଟାଇ ଆଣି ହୃଦୟରେ ବାନ୍ଧି ରଖିବାକୁ ପଡ଼ିବ। ମୂଳାଧାର ଆଦି କୌଣସି ଏକ କେନ୍ଦ୍ରରେ ମନ ସହିତ ପ୍ରାଣକୁ ସ୍ଥିର କରିଦେଇ ନିରନ୍ତର ଭଗବାନଙ୍କ ଲୀଳା ଚିନ୍ତନ କରିବା ସହିତ ଚିତ୍ତକୁ ସମାହିତ କରିବାକୁ ପଡ଼ିବ। ଏହିସବୁ ପ୍ରଣାଳୀରେ ତଥା ବ୍ରତ ନାନା ଆଦି ଅନ୍ୟାନ୍ୟ ଉପାୟରେ ମଧ୍ୟ ସାବଧାନତାର ସହିତ ପଞ୍ଚପ୍ରାଣକୁ ଜୟ କରି ବୁଦ୍ଧି ଦ୍ୱାରା ନିଜର କୁମାର୍ଗଗାମୀ ଦୁଷ୍ଟ ଚିତ୍ତକୁ ଧୀରେ ଧୀରେ ଏକାଗ୍ର କରିଦେଇ ତାହାକୁ ପରମାତ୍ମାଙ୍କ ଧ୍ୟାନରେ ଲଗାଇବାକୁ ପଡ଼ିବ। ପ୍ରଥମେ ଆସନ ଜୟ କରିବାକୁ ପଡ଼ିବ। ତାପରେ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ପବିତ୍ର ସ୍ଥାନରେ କୁଶ ବା ମୃଗ ଚର୍ମାଦି ଯୁକ୍ତ ଆସନ ବିଛାଇ ସେହି ଆସନରେ ଶରୀରକୁ ସିଧା ଓ ସ୍ଥିର ରଖି ସୁଖପୂର୍ବକ ବସି ପ୍ରାଣାୟାମ ଅଭ୍ୟାସ କରିବାକୁ ହେବ। ପୂରକ, କୁମ୍ଭକ ଓ ରେଚକ କ୍ରମରେ ଅଥବା ଏହାର ବିପରୀତ ରେଚକ, କୁମ୍ଭକ ଓ ପୂରକ କ୍ରମରେ ପ୍ରାଣର ମାର୍ଗକୁ ଶୋଧନ କରିବାକୁ ପଡ଼ିବ। ଏହାଦ୍ୱାରା ଚିତ୍ତ ସ୍ଥିର ଓ ନିଶ୍ଚଳ ହୋଇଯିବ। ବାୟୁ ଓ ଅଗ୍ନି ସାହାଯ୍ୟରେ ସୁନାକୁ ଆଉଟିଲେ ସୁନା ଯେପରି ତାର ମଳ ପରିତ୍ୟାଗ କରି ଶୁଦ୍ଧ ହୋଇଯାଏ, ଏହିପରି ପ୍ରାଣାୟାମ ଅଭ୍ୟାସ କରି ପ୍ରାଣବାୟୁକୁ ଜୟ କରିଥିବା ଯୋଗୀଙ୍କର ମନ ସେହିପରି ଶୀଘ୍ର ଶୁଦ୍ଧ ହୋଇଯାଏ। ତେଣୁ ଯୋଗୀ ପ୍ରାଣାୟାମ ଦ୍ୱାରା ବାତ ପିତ୍ତ ଆଦି ଜନିତ ଦୋଷକୁ, ଧାରଣା ଦ୍ୱାରା ପାପମାନଙ୍କୁ, ପ୍ରତ୍ୟାହାର ଦ୍ୱାରା ବିଷୟ ସମ୍ବନ୍ଧକୁ ଏବଂ ଧ୍ୟାନ ଦ୍ୱାରା ଭଗବତ ବିମୁଖ କରାଉଥିବା ରାଗ ଦ୍ୱେଷ ଆଦି ଦୁର୍ଗୁଣକୁ ଦୂର କରିଦେବା ଉଚିତ। ଯୋଗ ଅଭ୍ୟାସ କରି କରି ଚିତ୍ତ ନିର୍ମଳ ଓ ଏକାଗ୍ର ହୋଇଗଲେ ଯୋଗୀ ନାସିକାର ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରି ଭଗବାନଙ୍କ ମୂର୍ତ୍ତିକୁ ନିମ୍ନମତେ ଧ୍ୟାନ କରିବ। ଭଗବାନଙ୍କର ମୁଖମଣ୍ଡଳ ଆନନ୍ଦରେ ଉତ୍ଫୁଲ୍ଲିତ ହେଉଛି। ତାଙ୍କ ନେତ୍ର ପଦ୍ମଗର୍ଭ ପରି ଈଷତ୍ ଲାଲ, ଶରୀର ନୀଳକମଳ ସମାନ ଶ୍ୟାମଳ। ସେ କରରେ ବା ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଛନ୍ତି। ଅଙ୍ଗରେ ପଦ୍ମକେଶର, ରଙ୍ଗରେ ପାଟ ପୀତାମ୍ବର ଶୋଭା ପାଉଛି। ଭଗବାନ ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଓ ଗଳାରେ କୌସ୍ତୁଭମଣି ଧାରଣ କରିଛନ୍ତି। ତାଙ୍କ ବକ୍ଷସ୍ଥଳରେ ବନମାଳା ଶୋଭା ପାଉଛି। ସେହି ମାଳାର ସୁଗନ୍ଧରେ ଆକୃଷ୍ଟ ହୋଇ ପ୍ରମତ୍ତ ଭ୍ରମରମାନେ ତାହାର ଚତୁର୍ଦିଗରେ ବୁଲି ବୁଲି ମଧୁର ଗୁଞ୍ଜନ କରିଚାଲିଛନ୍ତି। ଭଗବାନଙ୍କର ବିଭିନ୍ନ ଅଙ୍ଗରେ ମହାମୂଲ୍ୟ ହାର, କଙ୍କଣ, କିରୀଟ, ବାଜୁବନ୍ଧ ଓ ନୂପୁର ଆଦି ଆଭୂଷଣ ଶୋଭା ପାଉଛି। ସୁବର୍ଣ୍ଣ ମେଖଳାର ଝାଲର କଟିର ଶୋଭା ବଢ଼ାଉଛି।
ଭକ୍ତମାନଙ୍କର ହୃଦୟ କମଳ ହିଁ ପ୍ରଭୁଙ୍କର ଆସନ। ତାହାଙ୍କର ଦର୍ଶନୀୟ ଶ୍ୟାମସୁନ୍ଦର ରୂପ ଅତ୍ୟନ୍ତ ଶାନ୍ତ ତଥା ନେତ୍ର ଓ ମନ ନିମନ୍ତେ ଅତ୍ୟନ୍ତ ଆହ୍ଲାଦକାରୀ। ଅତି ସୁନ୍ଦର କିଶୋର ଅବସ୍ଥା। ଭକ୍ତମାନଙ୍କୁ କୃପା କରିବା ନିମନ୍ତେ ଭଗବାନ ବିଶେଷ ଆତୁର ପରି ଜଣାପଡ଼ୁଛନ୍ତି। ଅତ୍ୟନ୍ତ ମନୋମୁଗ୍ଧକର ବିଗ୍ରହ। ଭଗବାନ ସଦା ସମସ୍ତଙ୍କର ବନ୍ଦିତ। ତାଙ୍କର ପବିତ୍ର ଯଶ ସର୍ବଦା କୀର୍ତ୍ତନୀୟ। ସେ ରାଜା ବଳିଙ୍କ ପରି ପୁଣ୍ୟଶ୍ଲୋକ ଭକ୍ତମାନଙ୍କର ଯଶକୁ ପରିବର୍ଦ୍ଧିତ କରନ୍ତି। ଏପରି ଭାବରେ ଶ୍ରୀନାରାୟଣଙ୍କର ସର୍ବାଙ୍ଗ ଧ୍ୟାନ କରିବାକୁ ହେବ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରୁ ଚିତ୍ତ ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ତାହାଙ୍କ ସ୍ୱରୂପକୁ ଧ୍ୟାନ କରିବା ଉଚିତ। ଭଗବାନଙ୍କର ଲୀଳା ସବୁ ତ ଅତ୍ୟନ୍ତ ମନୋହର ଓ ଦର୍ଶନୀୟ। ତେଣୁ ନିଜର ରୁଚି ଅନୁସାରେ ଭଗବାନଙ୍କର ରାମ, କୃଷ୍ଣ ଆଦି ଅବତାରର ଲୀଳା ସବୁ ସ୍ମରଣ କରି ସେଥିରେ ମୁଗ୍ଧ ହେବା ଉଚିତ। ଯଥା ଭଗବାନ ଠିଆ ହୋଇ ବଂଶୀ ବଜାଉଛନ୍ତି, ଚାଲି ଚାଲି ସଖୀମାନଙ୍କ ସହିତ ଗାଈ ଚରାଉଛନ୍ତି, ସଖାମାନଙ୍କ ମେଳରେ ବସି କିଛି ମଜା ମଜା କଥା କହୁଛନ୍ତି, ଶେଷଶାୟୀ ରୂପେ ଶୟନ କରିଛନ୍ତି ଏବଂ ତାଙ୍କ ନାଭି କମଳରୁ ବ୍ରହ୍ମା ଆବିର୍ଭୂତ ହୋଇଛନ୍ତି କିମ୍ବା ଶ୍ରୀରାମ ରୂପରେ ବନରେ ପତ୍ର ଶଯ୍ୟାରେ ଶୋଇଛନ୍ତି, ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ରୂପେ ବିରାଜିତ ହୋଇଛନ୍ତି ଇତ୍ୟାଦି। ଏପରି ଭାବରେ ଭଗବାନଙ୍କର ବିଭିନ୍ନ ଲୀଳା ଚିନ୍ତନ କରି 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 ପ୍ରଭୁଙ୍କ ସହିତ ବିଶୁଦ୍ଧ ଭାବରେ ଯୁକ୍ତ ହୋଇ ତାଙ୍କୁ ବାରମ୍ବାର ମନରୂପୀ ନୟନରେ ଦର୍ଶନ କରିବା ଆବଶ୍ୟକ। ଏହି ରୂପେ ଚିନ୍ତନ କରିବା ଫଳରେ ଯୋଗୀ ଯେତେବେଳେ ଲକ୍ଷ୍ୟ କରିବେ ଯେ ତାଙ୍କର ଚିତ୍ତ ଭଗବାନଙ୍କ ରୂପରେ ଅଭିନିବିଷ୍ଟ ହୋଇଗଲାଣି, ସେତେବେଳେ ସେ ଭଗବାନଙ୍କର ସମଗ୍ର ଅଙ୍ଗର ଚିନ୍ତନ କରୁଥିବା ଚିତ୍ତକୁ ତାହାଙ୍କର ଗୋଟିଏ ଗୋଟିଏ ଅଙ୍ଗର ଚିନ୍ତନରେ ନିବେଶ କରିବାକୁ ଅଭ୍ୟାସ କରିବେ। ସର୍ବପ୍ରଥମେ ଭଗବାନଙ୍କର ପାଦପଦ୍ମକୁ ଧ୍ୟାନ କରିବେ। ତାହାଙ୍କ ପାଦପଦ୍ମରେ ବଜ୍ର, ଅଙ୍କୁଶ, ଧ୍ୱଜା ଓ ପଦ୍ମର ମଙ୍ଗଳମୟ ଦିବ୍ୟ ଚିହ୍ନମାନ ରହିଛି। ସେଗୁଡ଼ିକ ଅତ୍ୟନ୍ତ ସୁନ୍ଦର। ପାଦ ଅଙ୍ଗୁଳିରେ ଉଚ୍ଚ ଉଚ୍ଚ ଲାଲିମାଯୁକ୍ତ ନଖଚନ୍ଦ୍ର ମଣ୍ଡଳର ଜ୍ୟୋତିକୁ ଧ୍ୟାନ କଲେ ହୃଦୟ ଅଜ୍ଞାନ ରୂପୀ ଘୋର ଅନ୍ଧକାର ନଷ୍ଟ ହୋଇଯାଏ। ଭଗବାନଙ୍କର ଏହି ପାଦକୁ ପ୍ରକ୍ଷାଳନ କରି ବହୁଥିବା ଜଳରୁ ହିଁ ନଦୀମାନଙ୍କର ମଧ୍ୟରେ ଶ୍ରେଷ୍ଠ ଗଙ୍ଗା ପ୍ରକଟ ହେଲେ ଏବଂ ସେହି ଜଳକୁ ମସ୍ତକରେ ଧାରଣ କରି ସ୍ୱୟଂ ମଙ୍ଗଳମୟ ମହାଦେବ ମଧ୍ୟ ଅଧିକ ମଙ୍ଗଳମୟ ହୋଇଗଲେ। ପ୍ରଭୁଙ୍କର ଚରଣ ଧ୍ୟାନ ହେଉଛି ଧ୍ୟାନ କରୁଥିବା ଭକ୍ତଙ୍କର ପାପ ରୂପୀ ପର୍ବତ ଉପରକୁ ଇନ୍ଦ୍ର ପେଷଣ କରିଥିବା ବଜ୍ର ସମାନ। ଅର୍ଥାତ୍ ଭଗବାନଙ୍କର ପଦାବ୍ରଜ ଧ୍ୟାନ କଲେ ଭକ୍ତଙ୍କର ପାପରାଶି ତତ୍କ୍ଷଣାତ୍ ଭସ୍ମ ହୋଇଯାଏ। ତେଣୁ ଭଗବାନଙ୍କର ପାଦ ପଦ୍ମ ଯୁଗଳକୁ ଚିରକାଳ ଧ୍ୟାନ ରଖିବା ଆବଶ୍ୟକ। ତାପରେ ଭବଭୟ ହାରି ଅଜନ୍ମା ଶ୍ରୀହରିଙ୍କର ଗୋଡ଼ ଭଣ୍ଡା ଓ ଆଣ୍ଠୁ ଦୁଇଟିକୁ ଧ୍ୟାନ କରିବେ। ସେ ଦୁଇଟିକୁ ବିଶ୍ୱବିଧାତା ବ୍ରହ୍ମାଙ୍କର ମାତା ସୁରବନ୍ଦିତା କମଳଲୋଚନ ଲକ୍ଷ୍ମୀ ନିଜ ଜଙ୍ଘ ଉପରେ ରଖି ଆପଣା କାନ୍ତିମାନ କର କିଶଳୟ ଦ୍ୱାରା ସ୍ନେହଭରା ସେବା ପ୍ରଦାନ କରନ୍ତି। ତାପରେ ଭଗବାନଙ୍କର ଅତସୀ କୁସୁମ ସମ ନୀଳବର୍ଣ୍ଣ ଓ ବଳର ନିଧି ତଥା ଗରୁଡ଼ଙ୍କ ପୃଷ୍ଠ ଉପରେ ଶୋଭାୟମାନ ଜଙ୍ଘ ଦୁଇଟିକୁ ଧ୍ୟାନ କରିବେ। ତାପରେ ଭଗବାନଙ୍କର ନିତମ୍ବ ଦୁଇଟିକୁ ଏଭଳି ଧ୍ୟାନ କରିବେ ଯେ ପ୍ରଭୁଙ୍କର ନିତମ୍ବ ସେ ପିନ୍ଧିଥିବା ଆପାଦ ଲମ୍ବିତ ପୀତାମ୍ବରର ଆଚ୍ଛାଦିତ ହୋଇଛି ଏବଂ ତାହା ପୀତାମ୍ବର ଉପରେ ପ୍ରଭୁ ପିନ୍ଧିଥିବା ସୁବର୍ଣ୍ଣ କଟିବନ୍ଧର ଝୁମ୍ପାକୁ ଆଲିଙ୍ଗନ କରୁଛି। ସକଳ ଲୋକର ଆଶ୍ରୟସ୍ଥାନ ଭଗବାନଙ୍କର ଉଦର ଦେଶରେ ନାଭି ସରୋବରରୁ ଯୋଗୀ ଧ୍ୟାନ କରନ୍ତୁ। ଏହି ନାଭିରୁ ବ୍ରହ୍ମାଙ୍କର ଆଧାରଭୂତ ସର୍ବଲୋକମୟ ପଦ୍ମ ଉଦ୍ଭବ ହୋଇଥିଲା। ତାପରେ ସେ ପ୍ରଭୁଙ୍କର ଉତ୍କୃଷ୍ଟ ମରକତମଣି ସଦୃଶ ଦୁଇ ସ୍ତନକୁ ଏହିଭଳି ଚିନ୍ତନ କରନ୍ତୁ ଯେ ସେହି ଦୁଇ ସ୍ତନ ପ୍ରଭୁଙ୍କର ବକ୍ଷସ୍ଥଳରେ ଝୁଲୁଥିବା ଶୁଭ୍ର ହାରରେ କିରଣରେ ଗୌରବର୍ଣ୍ଣ ଧରିଥିବା ପରି ମନେ ହେଉଛି। ତାପରେ ପୁରୁଷୋତ୍ତମ ଭଗବାନଙ୍କର ବକ୍ଷସ୍ଥଳକୁ ଧ୍ୟାନ କରିବେ। ତାହା ହେଉଛି ମହାଲକ୍ଷ୍ମୀଙ୍କର ନିବାସସ୍ଥାନ ଓ ଲୋକମାନଙ୍କର ମନ ଓ ନୟନ ନିମନ୍ତେ ଆହ୍ଲାଦକାରୀ। ତାପରେ ସକଳ ଲୋକର ବନ୍ଦନୀୟ ଭଗବାନଙ୍କର କଣ୍ଠ ପ୍ରଦେଶକୁ ଏହି ରୂପେ ଚିନ୍ତନ କରିବେ ଯେ ସେହି କଣ୍ଠ ସତେ ଯେପରି କୌସ୍ତୁଭ ମଣିକି କି ସୁଶୋଭିତ କରିବା ନିମନ୍ତେ ହିଁ ତାହାକୁ ଧାରଣ କରିଛି। ସକଳ ଲୋକପାଳଙ୍କର ଆଶ୍ରୟଭୂତ ଭଗବାନଙ୍କର ଚାରିଭୁଜକୁ ଯୋଗୀ ଏହି ଭାବରେ ଧ୍ୟାନ କରନ୍ତୁ ଯେ ସେହି ଚାରିଭୁଜରେ ପ୍ରଭୁ ଧାରଣ କରିଥିବା କଙ୍କଣ ଆଦି ଆଭୂଷଣ ସମୁଦ୍ର ମନ୍ଥନ ସମୟରେ ମନ୍ଦରାଚଳରେ ଘଷି ହୋଇଥିବା ହୋଇ ଅଧିକ ଉଜ୍ଜଳ ଦିଶୁଛି। ସେହିପରି ସହସ୍ର ଅର ଥିବା ଅସହ୍ୟ ତେଜମୟ ସୁଦର୍ଶନ ଚକ୍ରକୁ ତଥା ପ୍ରଭୁଙ୍କ କରକମଳରେ ରାଜହଂସ ସମାନ ବିରାଜମାନ ହୋଇଥିବା ଶଙ୍ଖକୁ ମଧ୍ୟ ଚିନ୍ତନ କରନ୍ତୁ। ତାପରେ ବିପକ୍ଷୀ ବୀରମାନଙ୍କର ରକ୍ତରେ ରଞ୍ଜିତ ପ୍ରଭୁଙ୍କର ପ୍ରିୟ କୌମୋଦକୀ ଗଦାକୁ ଓ ଭ୍ରମରମାନଙ୍କ ଶବ୍ଦରେ ଗୁଞ୍ଜାୟମାନ ପ୍ରଭୁଙ୍କର ବନମାଳାକୁ, ପ୍ରଭୁଙ୍କ କଣ୍ଠରେ ସୁଶୋଭିତ ସକଳ ଜୀବଙ୍କର ନିର୍ମଳ ତତ୍ତ୍ୱ କୌସ୍ତୁଭମଣିକୁ ଧ୍ୟାନ କରନ୍ତୁ। ତାପରେ ଭକ୍ତମାନଙ୍କୁ କୃପା କରିବା ନିମନ୍ତେ ସାକାର ରୂପ ଧାରଣ କରିଥିବା ଶ୍ରୀହରିଙ୍କର ମୁଖ କମଳକୁ ଧ୍ୟାନ କରନ୍ତୁ। ସେହି ମୁଖାରବିନ୍ଦରେ ସୁଗଠିତ ନାସିକାଟି ଅତ୍ୟନ୍ତ ସୁନ୍ଦର। କପୋଳ ଉପରେ ଝଲମଲ କରୁଥିବା ମକର କୁଣ୍ଡଳର ଦୀପ୍ତିରେ ମୁଖମଣ୍ଡଳର ଶୋଭା ଅତ୍ୟନ୍ତ ମନୋରମ ହେଉଛି। କୃଷ୍ଣ କୁଞ୍ଚିତ ଅଳକାବଳୀରେ ମଣ୍ଡିତ ମୁଖମଣ୍ଡଳର ଆପଣା ଛବିରେ ଭ୍ରମରମାନଙ୍କ ଦ୍ୱାରା ସେବିତ କମଳକୋଷ ବା ପଦ୍ମଫୁଲର ଭିତର ଅଂଶକୁ ପରାସ୍ତ କରୁଛି ଏବଂ ବିଶାଳ ଓ ଚଞ୍ଚଳ ନେତ୍ର ଦୁଇଟି ସେହି କମଳକୋଷ ଉପରକୁ ଡେଇଁ ପଡ଼ୁଥିବା ମତ୍ସ୍ୟ ଯୋଡ଼ିଙ୍କର ଶୋଭାକୁ ବି ନିନ୍ଦା କରୁଛି। ଉନ୍ନତ ଭ୍ରୂଲତା ଦ୍ୱାରା ସୁଶୋଭିତ ଭଗବାନଙ୍କର ଏହିପରି ମନୋହର ମୁଖାରବିନ୍ଦକୁ ମନରେ ଧାରଣ କରି ନିରଳସ ଭାବରେ ତାହାକୁ ଧ୍ୟାନ କରିବେ। ତାପରେ ନିଜ ହୃଦୟ କନ୍ଦରରେ ଭକ୍ତିଭାବରେ ଦୀର୍ଘକାଳ ପର୍ଯ୍ୟନ୍ତ ଭଗବାନଙ୍କର ନେତ୍ରର କୃପା କଟାକ୍ଷକୁ ଏହି ରୂପେ ଧ୍ୟାନ କରନ୍ତୁ ଯେ ପ୍ରଭୁଙ୍କର ସ୍ନେହଭରା ଚାହାଣୀ ସୁମଧୁର ସ୍ମିତ ହାସ୍ୟ ଦ୍ୱାରା ପ୍ରତିକ୍ଷଣ ଅଧିକରୁ ଅଧିକ କୃଷ୍ଣ ପ୍ରସାଦ ବୃଷ୍ଟି କରୁଛି ଏବଂ ସେହି କରୁଣାପୂର୍ଣ୍ଣ ଅବଲୋକନରେ ସତେ ଯେପରି ଭକ୍ତଜନଙ୍କର ଘୋର ତ୍ରିତାପକୁ ପ୍ରଶମନ କରିବାର ଆଗ୍ରହ ଫୁଟି ଉଠୁଛି। ଶ୍ରୀହରିଙ୍କର ହାସ୍ୟ ହେଉଛି ଅତ୍ୟନ୍ତ ଉଦାର। ତାହା ପ୍ରଣତଜନଙ୍କର ଅତି ତୀବ୍ର ଶୋକର ଅଶ୍ରୁସାଗରକୁ ମଧ୍ୟ ଶୁଖାଇ ଦିଏ। ମୁନିଜନଙ୍କର ମଙ୍ଗଳ ନିମନ୍ତେ କାମଦେବଙ୍କୁ ମୋହିତ କରିଦେବା ଲାଗି ଶ୍ରୀହରି ନିଜ ମାୟାରେ ତାହାଙ୍କର ଭ୍ରୂମଣ୍ଡଳ ରଚନା କରିଛନ୍ତି। ଏହି ରୂପେ ସେହି ଭ୍ରୂମଣ୍ଡଳକୁ ଧ୍ୟାନ କରନ୍ତୁ। ହୃଦୟ ମଧ୍ୟରେ ବିରାଜମାନ ଶ୍ରୀହରିଙ୍କର ଉନ୍ମୁକ୍ତ ହସକୁ ଧ୍ୟାନ କରନ୍ତୁ। ସେହି ହସ ବସ୍ତୁତଃ ଧ୍ୟାନର ହିଁ ଯୋଗ୍ୟ। ପ୍ରଭୁଙ୍କ ହସ ଫଳରେ ତାଙ୍କର ଅଧରୋଷ୍ଠର ଅତ୍ୟଧିକ ଅରୁଣକାନ୍ତି ତାହାଙ୍କର କୁନ୍ଦଳକଳି ସମାନ ଛୋଟ ଛୋଟ ଶୁଭ୍ର ଦନ୍ତ ପଙ୍କ୍ତିରେ ପ୍ରତିବିମ୍ବିତ ହେଉଛି ଏବଂ ତା ଫଳରେ ସେଗୁଡ଼ିକରେ ସାମାନ୍ୟ ଲାଲିମାର ଝଲକ ଦିଶୁଛି। ଏପରି ଭାବରେ ଧ୍ୟାନରେ ତନ୍ମୟ ହୋଇ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କୌଣସି ପଦାର୍ଥକୁ ଦେଖିବାର ଇଚ୍ଛା ରଖନ୍ତୁ ନାହିଁ। ଏହିପରି ଧ୍ୟାନ ଅଭ୍ୟାସ ଦ୍ୱାରା ସାଧକ ଶ୍ରୀହରିଙ୍କଠାରେ ତନ୍ମୟ ହୋଇଯାଆନ୍ତି। ତାହାଙ୍କ ହୃଦୟ ଭକ୍ତିରେ ଦ୍ରବିତ ହୋଇଯାଏ। ଆନନ୍ଦାତିଶଯ୍ୟ ହେତୁ ଶରୀରରେ ରୋମାଞ୍ଚନ ଖେଳିଯାଏ। ଉତ୍କଣ୍ଠାଜନିତ ପ୍ରେମା ଅଶ୍ରୁର ଧାରାରେ ସେ ବାରମ୍ବାର ଅବଗାହନ କରନ୍ତି। ଏହାପରେ ନିଜର ଯେଉଁ ମନକୁ ସେ ଏ ପର୍ଯ୍ୟନ୍ତ ବଂଶୀ କଣ୍ଟାରେ ମାଛକୁ ଆକର୍ଷିତ କରି ଧରିବା ପରି ଶ୍ରୀହରିଙ୍କ ନିଜ ପ୍ରତି ଆକର୍ଷିତ କରିବାରେ ଲଗାଇଥିଲେ, ତାହାକୁ କ୍ରମେ କ୍ରମେ ଦେହ ବସ୍ତୁରୁ ଅପସାରିତ କରି ଆଣନ୍ତି। ଦୀପରୁ ତେଲ ଆଦି ସରିଗଲେ ଦୀପଶିଖା ଯେପରି ତାହାର କାରଣ ରୂପ ତେଜଃ ତତ୍ତ୍ୱରେ ଲୀନ ହୋଇଯାଏ, ମନ ସେହିପରି ତାହାର ଆଶ୍ରୟ, ଆସକ୍ତି ଓ ବିଷୟରୁ ରହିତ ହୋଇ ଶାନ୍ତ ବା ବ୍ରହ୍ମାକାର ହୋଇଯାଏ। ଏପରି ଅବସ୍ଥାରେ ଉପନୀତ ହେଲେ ଜୀବ ବା ସାଧକ ଗୁଣପ୍ରବାହ ରୂପ ଦେହ ଆଦି ଉପାଧିରୁ ନିବୃତ୍ତ ହୋଇ ଧାତା, ଧ୍ୟାତା, ଧ୍ୟେୟ ଆଦି ବିଭାଗରୁ ରହିତ ଅଦ୍ୱିତୀୟ ଅଖଣ୍ଡ ପରମାତ୍ମାଙ୍କୁ ହିଁ ସର୍ବତ୍ର ବିଦ୍ୟମାନ ଦେଖନ୍ତି। ଯୋଗାଭ୍ୟାସ ଦ୍ୱାରା ଚିତ୍ତ ଏଭଳି ଅବିଦ୍ୟାରହିତ ଲୟରୂପୀ ନିବୃତ୍ତି ଅବସ୍ଥାରେ ଉପନୀତ ହେବା ପରେ ଯୋଗୀ ସୁଖ ଦୁଃଖରୁ ରହିତ ବ୍ରହ୍ମରୂପୀ ମହିମାରେ ଅବସ୍ଥିତ ହୋଇ ପରମାତ୍ମା ସାକ୍ଷାତକାର କରନ୍ତି ଏବଂ ପୂର୍ବେ ଅଜ୍ଞାନବଶତଃ ନିଜ ମଧ୍ୟରେ ଆରୋପ କରୁଥିବା ସୁଖ ଦୁଃଖର ଭୋକ୍ତୃତ୍ୱକୁ ଏ ସ୍ଥିତିରେ ଅବିଦ୍ୟାକୃତ ଅହଙ୍କାରରେ ସ୍ଥାନିତ ଦେଖନ୍ତି। ମଦ୍ୟ ନିଶାରେ ମାତାଲ ହୋଇଥିବା ବ୍ୟକ୍ତି ଯେପରି ଜାଣିପାରେ ନାହିଁ ଯେ ସେ ନିଜେ ବସ୍ତ୍ର ଖଣ୍ଡିକ ପିନ୍ଧିଛି କି ତାହା କେଉଁଠି ଖସି ପଡ଼ିଲାଣି, ଭକ୍ତିର ଚରମ ଅବସ୍ଥାରେ ପହଞ୍ଚି ଯାଇଥିବା ସିଦ୍ଧ ପୁରୁଷଙ୍କର ମଧ୍ୟ ସେହିପରି ସେ ବସିଛନ୍ତି ନା ଠିଆ ହୋଇଛନ୍ତି, କେଉଁଠିକି ଯାଉଛନ୍ତି ନା ଫେରି ଆସୁଛନ୍ତି, ସେ ବିଷୟରେ କୌଣସି ଜ୍ଞାନ ରହେନାହିଁ। ସେ ସର୍ବଦା ନିଜର ପରମାନନ୍ଦରେ ମଗ୍ନ ରହିଥାନ୍ତି। ଯେ ପର୍ଯ୍ୟନ୍ତ ଦେହକୁ ଜନ୍ମ ଦେଇଥିବା କର୍ମ ରହିଥାଏ, ସେ ପର୍ଯ୍ୟନ୍ତ ତାହାଙ୍କର ସେଇ ଦୈବ ଅଧୀନ ଦେହରେ ଶ୍ୱାସକ୍ରିୟା ଆଦି ଚାଲିଥାଏ ଏବଂ ତାହା ଜୀବିତ ରହିଥାଏ। ସ୍ୱପ୍ନରେ ଦେଖିଥିବା ଦେହକୁ ଯେପରି ଜାଗ୍ରତ ହେବା ପରେ ଆଉ ସତ ବୋଲି କେହି ସ୍ୱୀକାର କରେ ନାହିଁ, ଯାହାଙ୍କୁ ଏପରି ସମାଧି ଯୋଗ ପ୍ରାପ୍ତ ହୋଇଯାଇଥାଏ ଏବଂ ଯେ ଆତ୍ମସାକ୍ଷାତ୍କାର ଲାଭ କରିସାରିଥାନ୍ତି, ସେଭଳି ସିଦ୍ଧପୁରୁଷ ସଂସାର ସମେତ ଏ ଦେହକୁ ସେହିପରି ସତ୍ୟ ବୋଲି ସ୍ୱୀକାର କରନ୍ତି ନାହିଁ। ଅତ୍ୟନ୍ତ ସ୍ନେହ ହେତୁ ପୁତ୍ର, କନ୍ୟା, ଧନ ସମ୍ପଦରେ ସାଧାରଣ ଲୋକଙ୍କର ଆତ୍ମବୁଦ୍ଧି ହୋଇଯାଏ। ଅଥଚ ଟିକିଏ ବିଚାର କରିବା ପରେ ସତ୍ୟ କ'ଣ ତାହା ତ ସେ ସ୍ପଷ୍ଟ ଦେଖିପାରନ୍ତି। ସେସବୁକୁ ପୁତ୍ର, ଧନ ଇତ୍ୟାଦିକୁ ନିଜଠାରୁ ଭିନ୍ନ ବୋଲି ବୁଝିପାରନ୍ତି। ଠିକ୍ ସେହିପରି ଆତ୍ମଜ୍ଞାନ ହୋଇଗଲେ ଦେହ ପ୍ରତି ପୂର୍ବେ ଯେଉଁ ଆତ୍ମଭାବନା ରହିଥିଲା ତାହା ଆଉ ରହେ ନାହିଁ। ସାଧକ ବୁଝିପାରନ୍ତି, ମୁଁ ଦେହ ନୁହେଁ, ମୁଁ ଦେହର ସାକ୍ଷୀ।
ଅଗ୍ନି ଯେପରି ଜଳୁଥିବା କାଠଠାରୁ, ସେଥିରୁ ବାହାରୁଥିବା ନିଆଁ ଝୁଲଠାରୁ, ଧୂଆଁଠାରୁ, ଏପରିକି ଅଗ୍ନି ବୋଲି ମନେ କରାଯାଉଥିବା ଜଳନ୍ତା କାଠଠାରୁ ବାସ୍ତବିକ ଭିନ୍ନ ହୋଇଥାଏ, ସାକ୍ଷୀ ଆତ୍ମା ସେହିପରି ପଞ୍ଚଭୂତ, ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ଠାରୁ ସର୍ବଦା ଭିନ୍ନ। ପୁଣି ଜୀବ ନାମରେ ପରିଚିତ ସେହି ଆତ୍ମାଠାରୁ ମଧ୍ୟ ବ୍ରହ୍ମ ଭିନ୍ନ ଭିନ୍ନ ପ୍ରକୃତିଠାରୁ ତାହାରି ସଞ୍ଚାଳକ ପୁରୁଷୋତ୍ତମ ମଧ୍ୟ ଭିନ୍ନ। ଦେହ ଦୃଷ୍ଟିରୁ ଜରାୟୁଜ, ଅଣ୍ଡଜ, ସ୍ୱେଦଜ ଓ ଉଦ୍ଭିଜ ନିର୍ବିଶେଷରେ ସକଳ ପ୍ରାଣୀ ଯେପରି ପଞ୍ଚଭୂତ ମାତ୍ର, ଆତ୍ମା ସେହିପରି ସକଳ ଜୀବମାନଙ୍କର ଏବଂ ସକଳ ଜୀବ ଆତ୍ମାରେ ଅନନ୍ୟ ଭାବରେ ଅନୁଗତ୍ୟ ବା ପରିବ୍ୟାପ୍ତ ବୋଲି ବୁଝିବାକୁ ପଡ଼ିବ। ଅଗ୍ନି ଏକ, କିନ୍ତୁ ଭିନ୍ନ ଭିନ୍ନ ଆଶ୍ରୟରେ ତାହା ଭିନ୍ନ ଭିନ୍ନ ଆକାର ଧାରଣ କରେ। ଠିକ୍ ସେହିପରି ଦେବତା, ମନୁଷ୍ୟ, ଇତର ପ୍ରାଣୀ ଯେ କେହି ହେଉନା କାହିଁକି, ସମସ୍ତଙ୍କ ଭିତରେ ଏକମାତ୍ର ଆତ୍ମା ହିଁ ବିଦ୍ୟମାନ। କିନ୍ତୁ ଆଶ୍ରୟର ଗୁଣଭେଦ ହେତୁ ତାହା ଭିନ୍ନ ଭିନ୍ନ ପ୍ରକାରର ଉଦ୍ଭାସିତ ହୁଏ। ତେଣୁ ଜୀବର ସ୍ୱରୂପକୁ ଲୁଚାଇ ଦେଉଥିବା ତଥା ନିଜେ ହିଁ କାର୍ଯ୍ୟ ଓ କାରଣ ରୂପେ ପ୍ରକାଶିତ ହୋଇ ଜୀବକୁ ସଂସାର ବନ୍ଧନରେ ପକାଇ ଦେଉଥିବା ଅଚିନ୍ତ୍ୟ ଶକ୍ତିମୟୀ ମାୟାକୁ ଭଗବାନଙ୍କ କୃପା ବଳରେ ହିଁ ଜୟ କରି ଭକ୍ତ ନିଜର ବାସ୍ତବିକ ସ୍ୱରୂପରେ ବା ବ୍ରହ୍ମ ରୂପରେ ସ୍ଥିତ ହୋଇପାରିବେ। ଏହି ଥିଲା ଏହି ଅଧ୍ୟାୟର ସୁନ୍ଦର ଗଭୀର ଗୂଢ଼ତତ୍ତ୍ୱର ଆଲୋଚନା। ଶାସ୍ତ୍ର ହିନ୍ଦୁମାନଙ୍କ ପାଇଁ ଶାସ୍ତ୍ର ଏତେ ଉପାଦେୟକାରୀ ହୋଇଥିଲେ ମଧ୍ୟ ବ୍ୟବସ୍ଥାଗତ ତ୍ରୁଟି ବା ବିଲକ୍ଷଣ ଯୋଗୁଁ ହିନ୍ଦୁମାନଙ୍କ ପାଖରେ ଆଜି ଜ୍ଞାନର ସୀମା ଜିରୋ। ଫଳରେ ହିନ୍ଦୁଠାରୁ ମୂର୍ଖ ବୋଧହୁଏ ସଂସାରରେ ଆଉ କେହି ନାହାନ୍ତି, କାରଣ ସେ ଶାସ୍ତ୍ର ଛାଡ଼ି ବହୁତ ବଡ଼ ଭୁଲ କରିছে। ତେଣୁ ଏବେ ବି ସମୟ ଅଛି, ପ୍ରତ୍ୟେକ ହିନ୍ଦୁ ଯଦି ଶ୍ରୀମଦ୍ ଭଗବତ ଗୀତା, ଭାଗବତ ମହାପୁରାଣ ପରି 18ଟା ଯେଉଁ ଆମର ରହିଛି ପୁରାଣ ଯଦି ପଢ଼ନ୍ତି, ତେବେ ହିନ୍ଦୁ ଜ୍ଞାନୀଠାରୁ ସଂସାରରେ କୌଣସି ଧର୍ମ ମଧ୍ୟ କେବେ ସରି ହେବ ନାହିଁ। କାରଣ ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଭଗବତ ଗୀତା କୌଣସି ଗ୍ରନ୍ଥ ସହିତ ତୁଳନୀୟ କରା ନଯାଇପାରେ। ଯିଏ ଯଦି ତାକୁ ଓଭରାଲି କହନ୍ତି ଯେ ଶ୍ରୀମଦ୍ ଭଗବତ ଗୀତା ବାଇବେଲ ସହିତ ସମାନ, ଶ୍ରୀମଦ୍ ଭଗବତ ଗୀତା କୋରାନ ସହିତ ସମାନ, ଏହା କସ୍ମିନ କାଳେ ମଧ୍ୟ ସମ୍ଭବ ନୁହେଁ। ଯଦି କାହାକୁ ସନ୍ଦେହ ହୁଏ, ତେବେ ତିନୋଟି ଯାକ ପଢ଼ିକି ନିଜେ ଅନୁଭବ କରନ୍ତୁ ଯେ ଭଗବତ ଗୀତା କାହା ସହିତ ତୁଳନୀୟ। ଯଦି ଭଗବତ ଗୀତା ଗୋଟେ ସାଧାରଣ ଗ୍ରନ୍ଥ ହୋଇଥାନ୍ତା ବା ବହିଟିଏ ହେଇଥାନ୍ତା, ତେବେ ଶତାବ୍ଦୀ ଶହ ଶହ ବର୍ଷ ଧରି ହିନ୍ଦୁମାନଙ୍କୁ ଏଥିରୁ ବଞ୍ଚିତ କରିବାର ବ୍ୟବସ୍ଥା କେବେ ବି କରାଯାଇନଥାନ୍ତା। ତେଣୁ ପ୍ରତ୍ୟେକ ଯେଉଁମାନେ ଏହି ଅଧ୍ୟାୟ ଶୁଣୁଥିବେ, ଥରେ ଚିନ୍ତା କରନ୍ତୁ ଏବଂ ଦୃଢ଼ ନିର୍ଣ୍ଣୟ କରନ୍ତୁ ଯେ ଥରେ ମୁଁ ଶ୍ରୀମଦ୍ ଭଗବତ ଗୀତା ପଢ଼ିବି, ତେବେ ଜାଣିବେ ଶାସ୍ତ୍ରର ମହତ୍ତ୍ୱ କ'ଣ। ତେବେ ଏହି ଅଧ୍ୟାୟ ଶ୍ରବଣ କରିଥିବାରୁ ଭଗବାନ ଆପଣଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।